ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କୃଷ୍ଣ କହିଲେ, ଦୁର୍ୟୋଧନ, ଯଦି ମୋ ଠାରୁ ଏତେ ବଡ, ତାହେଲେ ମତେ କାହିଁ ଡକେଇଛୁ?
ଗୋବିନ୍ଦ ଡାକ ନା।
ଇରେ ଗୋବିନ୍ଦ ଡାକେ ନା ମୁଁ ମାନ ଗୋବିନ୍ଦ?
ଗୋବିନ୍ଦ।
ରେ ନାରାୟଣ ଡାକେ ନା ମୁଁ ପର୍ଣ୍ଣବ ନାରାୟଣ? କାଳିଆ ସୁନା ଡାକେ ନା ମାଟି ମୁଠାଏ ଧରିଲେ ସୁନା? ଆରେ ପଦ୍ମନାଭ ଡାକେ ନା ଚାଲିଗଲେ ଲକ୍ଷ୍ମୀ ପଦ୍ମ? ଲକ୍ଷ୍ମୀକାନ୍ତ ଡାକେ ନା ହୃଦୟରେ ଲକ୍ଷ୍ମୀ, କାନ୍ଧରେ ଲକ୍ଷ୍ମୀ? ଆରେ ମୋ ଠାରୁ ତୁ ଯଦି ଏତେ ବଡଟା, ମତେ ଡାକୁଥିଲୁ କାହିଁକି? ଛୋଟା କାହିଁକି ହେଇଛୁ?
ତାହେଲେ ତୋତେ କାହିଁକି ଡାକିଥିଲି ଶୁଣିବାକୁ ଚାହୁଁଛୁ ତ? ତାହେଲେ ଶୁଣ, କହୁଛି ମୁଁ ତୋତେ କାହିଁକି ଡାକିଥିଲି।
ନା, କହୁନୁ, କହ।
ମୁଁ କହିବି ନା ସାନ ଦୁର୍ୟୋଧନ କହିବ? ମୁଁ କାହିଁ କହିବି?
କଣ ଦୁର୍ୟୋଧନ କେତେ ତମେ ଆଇଛ?
ବାପା।
କେତେ ଦୁର୍ୟୋଧନ ଅଛନ୍ତି?
ଏଇଠି ଗୋଟେ ବଂଶମରା ପଚାରୁଛି।
ଦୁର୍ୟୋଧନ ଯା। ଏଇ।
ଏଇଠି ଦୁର୍ୟୋଧନ ଚିନ୍ତା କଲା, ଏତେବେଳେ ପୁଅ ବାଟକୁ ଆଇଲା। କହିଲା, ଏତେବେଳେ ପୁଅ ବାଟକୁ ଆଇଲା, ମୁଁ କାହିଁକି ତୋତେ ଡକେଇଛି? ଶୁଣ, ବଂଶମରା ପଚାରୁଛି, ଇଏ ବଂଶମରା ପଚାରୁଛି, ଶେଷ ବେଳେ ତୋତେ ଏ ରଣେ ଜୟ କାହାର କହବାରେ ମତେ, ଏ ରଣେ ଜୟ କାହାର, ଏ ରଣେ ଜୟ କାହାର। କହିଲେ, ବଂଶମରା ପଚାରୁଛି ଶେଷ ବେଳେ ତୋତେ, ଏ ରଣେ ଜୟ କାହାର କହବାରେ ମତେ। ଠିକ ସମୟରେ ସୁବର୍ଣ୍ଣ ସୁଯୋଗ, ଠିକ ସମୟରେ ଆସି ପହଞ୍ଚିଛୁ। ରେ ବଂଶମରା, ତୁ ଚାହିଁଥିଲେ ଭାଇ ଭାଇ ଭିତରେ ମୀମାଂସା କରିପାରିଥାନ୍ତୁ, ତୁ ଚାହିଁଲୁନୁ।
ଭାଇ ଭାଇ ଭିତରେ ସୃଷ୍ଟି କରିଦେଲୁ।
ଭାଇ ଭାଇ ଭିତରେ ଫାଟକ ସୃଷ୍ଟି କଲୁ। କୁରୁକ୍ଷେତ୍ର ରକ୍ତର ନଦୀ ଛୁଟେଇ ଦେଲୁ। ଆଜି ଶେଷ ସମୟରେ ଯଦି ଆସିଛୁ, ତାହେଲେ ଉତ୍ତର ଦିଅ ମତେ।
ଇଏ ରଣେ।
ଏ ରଣେ ଜୟ କାହାର କହବାରେ ମୋତେ। ଯଦି ଆସିଛୁ ମତେ କହ, ଏ ମହାଭାରତ ଯୁଦ୍ଧରେ ପ୍ରକୃତରେ ଜୟ କାହାର, ପରାଜୟ କାହାର, ହାରିଛି କିଏ, ଜିତିଛି କିଏ? ସେମାନଙ୍କର ଜୟ ହେଇଛି ନା ମୋର ଜୟ ହେଇଛି? ମୁଁ ଜିତିଛି ନା ସେମାନେ ଜିତିଛନ୍ତି?
ଏ କାଳିଆ କୃଷ୍ଣ, ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଏ।
ଇଏ କିଏ?
ଇଏ ମହାଭାରତ ଯୁଦ୍ଧ।
ଇଏ ଉଠିଲା, ତାର ଭୁଲ ହେଲାଣି।
ତାର ମୂଳରୁ ଭୁଲ।
ମହାଭାରତ।
ଆଉ କଣ ସିଏ?
ନାଇଁ, ବାପା ଭାରତ।
ହଉ।
ମହାଭାରତ।
ନା, ସିଏ ତ ଦୁର୍ୟୋଧନ ରୋଲ କରୁଥିଲା, ତୁ କୋଉ ଦୁର୍ୟୋଧନ?
ମୁଁ ଦୁର୍ୟୋଧନ ବାଛୁରୀ। ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଏ।
ନଦେଲେ?
ଇଏ ମହାଭାରତ ଯୁଦ୍ଧରେ ହାରିଛି କିଏ, ଜିତିଛି କିଏ ସେ? ହେଇଟି ଜଙ୍ଘ ଲାଗିଲା, ପାପ କରିଛି କିଏ ସେ ଆଉ ଧର୍ମ କରିଛି କିଏ ସେ?
କଣ?
ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଏ। ହେଲେ ହେଇଟି ଜଙ୍ଘ ନାଗିଲା।
ଲାଗିଲେ କଣ କରିବୁ?
ଜଙ୍ଘ ନାଗିଲେ ଛପର ଉଠେଇ ଦଲମ ଦେଖେଇ ଦେବି ବେ।
ତୁ ସମସ୍ତେ ଗୋଟେ ଗୋଟେ ବିଷ ଗଛ।
ଇଏ ଦୈତାରୀ ପଟା ବାଛୁରୀ।
ବାପା, ଦୁର୍ୟୋଧନ କହୁଛି, ହେ କୃଷ୍ଣ, ଯଦି ମୋ ପ୍ରଶ୍ନର ଉତ୍ତର ମୁଁ ଠିକ ସେ ନ ପାଇବି, ଭୀମ ବାଡେଇକିରି ଯୋଉ ଜଙ୍ଘଟାକୁ ମୋର ଭାଙ୍ଗି ଦେଇଛି, ପୁନର୍ବାର ସେ ଜଙ୍ଘଟା ମୋର ଲାଗିବ।
ଜଙ୍ଘ ଲାଗିଲେ।
ଆଉ ଜଙ୍ଘଟା ଲାଗିଲେ ମୁଁ ଯାହା କରିବି ତୁ ଠିକ ଜାଣିଛୁ। ଇଏ ଭାବ ନାମ ଜଙ୍ଘ ହରା, ଇଏ ହୋଇଛି ଦୁର୍ବଳ। ଇଏ ଭାବ ନାମ ଜଙ୍ଘ ହରା ହୋଇଛି ଦୁର୍ବଳ, ଭାଷା ହେଲେ ହେବି ଭାବ ନାମ ଜଙ୍ଘ ହରା ହୋଇଛି ଦୁର୍ବଳ। ଦୁର୍ୟୋଧନ କହୁଛି, ତୁ ଦୁର୍ବଳ ହେଇଯାଇଛି କି ମୁଁ ଭାବୁଛୁ ତୁ? ମୁଁ ଜଙ୍ଘଟା ମତେ ଦୁର୍ୟୋଧନ ଭାଙ୍ଗି ଯାଇଛି ବୋଲି, ଭୀମ ବାଟେଇକି ଭାଙ୍ଗି ଦେଇଛି ବୋଲି ତୁ ଭାବୁଛୁ ମୁଁ ହାରି ଯାଇଛି କି? ମୁଁ ଦୁର୍ବଳ ହେଇଯାଇଛି କି? ନା, ମୁଁ ଯୋଉ ପ୍ରଶ୍ନ ପଚାରିଛି ଠିକ ସେ ଯଦି ଉତ୍ତର ମୁଁ ନ ପାଇବି, ଯୋଉ ଜଙ୍ଘଟା ମୋର ଭାଙ୍ଗିଛି ସେ ଜଙ୍ଘଟା ମୋର ଲାଗିବ। ଆଉ ଜଙ୍ଘ ଲାଗିଲେ ମୁଁ କଣ କରିବି ତୁ ଠିକ ସେ ଜାଣିଛୁ। ବାପା, ପ୍ରଭୁକୁ ଆଖି ଦେଖିଲାଣି ଦୁର୍ୟୋଧନ।
ସିଧା ସିଧା ଉତ୍ତର ଦିଏ।
ମୋ ପ୍ରଶ୍ନ।
ଏ କଥାଟି ହେଲା ଅଡୁଆ, କଥାଟି ହେଲା ଅଡୁଆ, ଶୁଣିଲେ ହେବ ବଢିଆ। ଅଡୁଆରେ ପଡିଗଲେ ଶ୍ରୀପତି। ଭଗବାନ କୃଷ୍ଣ ବିଶ୍ୱବିତ ନାରାୟଣ ସ୍ୱାମୀ ମନରେ ଚିନ୍ତା କଲେ, କି ଉତ୍ତର ଦେବି ୟାକୁ?
ନଦେଲେ କୋଉ ଜଙ୍ଘ
କହୁଛୁ ନଦେଲେ ଜଙ୍ଘ ଲାଗିବ। ଜଙ୍ଘ ଲାଗିଲେ କଣ ଗୋଟେ କରିବ, ଡରିଲାଣି।
ଦେଖେଇଲାଣି।
ପ୍ରଭୁ କହିଲେ।
ବାପା, ପ୍ରଭୁ କହିଲେ ଉତ୍ତର ଦେବାକୁ ପଡ଼ିବ।
ପଡ଼ିବ।
ନାଇଁ।
କଣ ଉତ୍ତର ଦେଲେ?
ଲୋ ମା, ପ୍ରଭୁ ଓଡ଼ିଆରେ ପଡ଼ିଗଲେ, କହିଲେ କି ଉତ୍ତର ଦେବି? ସେ ପଚାରୁଛି ହାରିଛି କିଏ, ଜିତିଛି କିଏ, ଜୟ କାହାର, ପରାଜୟ କାହାର, ପାଣ୍ଡବ ମାନଙ୍କର ଜୟ ହେଇଛି ନା କୌରବ ମାନଙ୍କର ଜୟ ହେଇଛି? ଶେଷ ନିଷ୍ପତ୍ତି।
ଉତ୍ତର ପାଇଲେ ଛାଡ଼ିବନି।
ଉତ୍ତର ନ ପାଇଲେ କହୁଛୁ ଜଙ୍ଘ ନାଗିବ।
ନିଜେ ଜାଣିପାରୁନି କଣ ବୁଝି।
ଶୁଣିବୁ?
କଣ?
ମୋ ଉତ୍ତର ଶୁଣିଲେ ତୁ ସହିପାରିବୁ ତ?
ହଁ, କୁହ।
ହଁ?
କୁହ।
କହି ସହିବୁ?
ହଁ।
ବାପ, ପରାଜୟ ଧର୍ମବନ୍ତର କିରତି।
ହଉ।
ଯେଉଁମାନେ ପାପୀ ସେମାନେ ହାରିଛନ୍ତି, ଯେଉଁମାନେ ଧର୍ମୀ ସେମାନେ ଜିତିଛନ୍ତି ରେ।
ହଁ। ଏ କାଳିଆ କୃଷ୍ଣ, କଥାଟା ବୁଲେଇ ବଙ୍କେଇ କୁହନି।
କଥାଟା ନାଇଁ।
ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଏ।
ସିଧା।
ଇଏ ମହାଭାରତ ଯୁଦ୍ଧରେ ହାରିଛି କିଏ ଆଉ ଜିତିଛି କିଏ ସେ?
ଇଲୋ ବୋପା।
ଧର୍ମ କରିଛି କିଏ ସେ ଆଉ ପାପ କରିଛି କିଏ ସେ?
ହଁ।
ଏବେ ହେଇତି ଜଙ୍ଘ ନାଗିଲା, ଜଙ୍ଘ ନାଗିଲେ ଛପର ଉଠେଇ ଦଲମ ଦେଖେଇ ଦେବେ।
ବୋପା ଲୋ, ବୋପା ଲୋ, କୋଉଠୁ ଏଠି ସବୁ
ଆଉ ଉତ୍ତର ଦେବା ଆଉ କଣ ଲେଖିଲେ ରାଜଶେଖର ପ୍ରଚଣ୍ଡ ପାଣ୍ଡବ ଶ୍ଲୋକ।
ବାବା।
କୃଷ୍ଣ ଉତ୍ତର ଦେଲେ।
କଣ ଉତ୍ତର?
ହାରିଛି କିଏ, ଜିତିଛି କିଏ, ଜୟ କାହାର, ପରାଜୟ କାହାର, ଧର୍ମ ବୃକ୍ଷ କିଏ, ପାପ ବୃକ୍ଷ କିଏ?
ହଁ।
ଶୁଣ, କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଭୀମ ସ୍କନ୍ଧ ଅର୍ଜୁନ ତସ୍ୟ ଶାଖା, ମାତୃ ଫଳପୁଷ୍ପ ସମୃଦ୍ଧେ, ଏତସ୍ୟ ମୂଳ କୃଷ୍ଣ ବ୍ରହ୍ମ ବ୍ରାହ୍ମଣସ୍ୟ। ଏ ମା, ଶ୍ଲୋକ ପଢିଲେ ବି ଗୋଟେ ଗୋଟେ କରି ବୁଝେଇଦେବି। ଏ ପାଞ୍ଚ ଭାଇଙ୍କ ଭିତରେ ଧର୍ମ ବୃକ୍ଷ ହେଲେ ଧର୍ମରାଜ ଯୁଧିଷ୍ଠିର।
ହଁ।
ଯଦି ଧର୍ମରାଜ ଯୁଧିଷ୍ଠିର ବୃକ୍ଷ ହେଲେ ଧର୍ମ ବୃକ୍ଷ, ତାହେଲେ ବାପା, ଏ ଧର୍ମ ବୃକ୍ଷର ଗଣ୍ଡି କିଏ?
ହଁ। ଫଳ ପୁଷ୍ପ।
ବୃକ୍ଷର ଗଣ୍ଡି ଅଛି ନା ନାଇଁ? ଶାଖା ଅଛି ନା ନାଇଁ? ଫଳ ପୁଷ୍ପ ଅଛି ନା ନାଇଁ?
ମୂଳ ଅଛି।
ଯଦି ଧର୍ମ ବୃକ୍ଷ ହେଲେ ଯୁଧିଷ୍ଠିର, ଏ ଧର୍ମ ବୃକ୍ଷର ଗଣ୍ଡି କିଏ? ନା ଭୀମ ସ୍କନ୍ଧ ଅର୍ଜୁନ ତସ୍ୟ ଶାଖା।
ଗଣ୍ଡି କିଏ? ହଁ।
ଭୀମ ହେଲେ ଗଣ୍ଡି, ଅର୍ଜୁନ ହେଲେ ଶାଖା, ନକୁଳ ସହଦେବ ହେଲେ ଫଳ ପୁଷ୍ପ।
ଗଣ୍ଡି। ଶାଖା।
କୁମାର, ଏ ଧର୍ମ ବୃକ୍ଷର ମୂଳ କିଏ?
ମୂଳ ଚେର।
ନା ତସ୍ୟ କୃଷ୍ଣ ବ୍ରହ୍ମ ବ୍ରାହ୍ମଣସ୍ୟ।
କୃଷ୍ଣ।
ଇଏ ଦ୍ୱାରକାଧିପତି ଭଗବାନ କୃଷ୍ଣ ହେଲେ ଇଏ ଧର୍ମ ବୃକ୍ଷର ମୂଳ ମଧନ। ଭଗବାନ କୃଷ୍ଣ ହେଲେ ଏ ଧର୍ମ ବୃକ୍ଷର ମୂଳ।
ତାପରେ?
ତାହେଲେ କୌରବ ମାନେ ପାପୀ କେମିତି ହେଲେ?
ତା ପଦାରେ ପଡ଼ିଗଲା ଆଉ।
ଯଦି ପାଣ୍ଡବ ମାନେ ହେଲେ ଧର୍ମ ବୃକ୍ଷ, ପଚାରୁନୁ, ମୋ ବାପା ମାନେ ଭାଇ ମାନେ କହିଦେବେ।
ହଁ।
କୌରବ ମାନେ କିଏ?
କଥାଟା ପଦାରେ ପଡିଛି।
ନା, କୁହ।
ପାପ ବୃକ୍ଷ କିଏ?
କୁହ।
ରାଜଶେଖର ଲେଖିଛନ୍ତି ପ୍ରଚଣ୍ଡ ମାନବ ଶ୍ଲୋକ।
କଣ କହିଲେ?
କହିଲେ, ଦୁର୍ୟୋଧନ ମନମୟ ମହାଦ୍ରୁମ, କର୍ଣ୍ଣ ସ୍କନ୍ଧ ଶକୁନି ଦଶ ଶାଖା, ଦୁଶାସନ ଦୁର୍ଦକ୍ଷ ପତ୍ର ପୁଷ୍ପ ସମୃଦ୍ଧେ, ତସ୍ୟ ମୂଳ ଧୃତରାଷ୍ଟ୍ରସ୍ୟ। ଖାଲି ଏ ବହିରେ ଶ୍ଲୋକ।
ହଁ।
ମଧୁମ, ଦୁର୍ୟୋଧନ ମନୋମୟ ମହାଦ୍ରୁମ,
ସଂସ୍କୃତ ଶ୍ଲୋକ।
ହଁ।
ଏ 100 ଭାଇଙ୍କ ଭିତରେ ତୁ ହେଲୁ ପାପ ବୃକ୍ଷ।
ପାପ ବୃକ୍ଷ।
ଦୁର୍ୟୋଧନ।
ଦୁର୍ୟୋଧନ ପାପ ବୃକ୍ଷ।
ମୋ ମା, ଯଦି ଏ ଦୁର୍ୟୋଧନ ପାପୀ ହେଲା, ଏ ପାପ ବୃକ୍ଷର ଗଣ୍ଡି କିଏ?
ଗଣ୍ଡି କିଏ?
କର୍ଣ୍ଣ ସ୍କନ୍ଧ ଶକୁନି ତସ୍ୟ ଶାଖା।
କର୍ଣ୍ଣ।
କର୍ଣ୍ଣ ହେଲା ଗଣ୍ଡି, ଶକୁନି ହେଲେ ଶାଖା, ଆଉ ଏ ଫଳ ପୁଷ୍ପ କିଏ? ଦୁଶାସନ ଦୁର୍ଦକ୍ଷ ଯେତେ ଭାଇମାନେ ସବୁ ରହିଲେ, ଏସବୁ ଏ ପାପ ବୃକ୍ଷର ଫଳ ଆଉ ପୁଷ୍ପ। ଏ ଗଛର ମୂଳ କିଏ ରେ?
ଏ କଥା କହିବ କିଏ ରେ?
ସରୁଦା ବାପା ଡାକି ଆଣେ।
ଏ ପାପ ବୃକ୍ଷର ମୂଳ ହେଲେ ଅନ୍ଧ ଧୃତରାଷ୍ଟ୍ର।
ହଁ। ହଁ। ରାଷ୍ଟ୍ର।
ଆଚ୍ଛା।
ଇଏ ହେଲେ ପାପୀ।
ତାହେଲେ ବୁଝି ହଉଛି, କୌରବ ମାନେ ପାପୀ କେମିତି ହେଲେ?
ବୁଝିଲୁ?
କେମିତି ହେଲେ?
ଇଏ ଯେମିତି ପଚାରୁଛି, ଉଷୁନା ଭାତ ଦିଟା ପଖାଳି ଦେବେ ଆଉ ସେ ନାଳେଇ ଯିବ।
ନହେଲେ
ଇଏ ଗୋଟି ଗୋଟି କରି ପଚାରିଲାଣି ଶିଖେଇଲା ଭଳିଆ।
ନହେଲେ ଜଙ୍ଘ ନାଗିଲା।
ନାଗିଲା।
କୌରବମାନେ ପାପୀ କେମିତି ହେଲେ ପଚାରୁଛି।
କେମିତି?
ପାଞ୍ଚାଳି ବିବସନା ସଭସ୍ୟ ପିତର ଗୁରୁ କନିଷ୍ଠ ବାହୁଷ୍ଟ ବଳେ। ପାଞ୍ଚାଳି ବଡ ଭାଉଜ, ମା ସମାନ।
ହଁ। ହଁ। ହଁ।
ଦ୍ରୌପଦୀ, ଯିଏ ଭାଉଜକୁ ସମ୍ମାନ ଦେଇ ଶିଖିନି, ବଡ ଭାଉଜ ପୁରା ମା।
ହଁ।
ମା ସମାନ।
ଯିଏ ସଂସାର ଭିତରେ ମା ଭଉଣୀକି ସମ୍ମାନ ଦେଇ ଶିଖିନି, ଆଁ?
ଦେଇନି। ତା ଜୀବନ।
ତା ଅବସ୍ଥାଟା ଏମିତି ହୁଏ।
ତା ଅବସ୍ଥା ଏମିତି।
ସାନ ଭାଇ ଦୁଶାସନକୁ ନିର୍ଦ୍ଦେଶ ଦେଲୁ, ବଡ ଭାଉଜଟାକୁ ତା କେଶକୁ ଧରି ସେ ଭିଡି ଭିଡିକିରି ଆଣିଲା ସଭା ମଧ୍ୟକୁ।
ନିର୍ଦ୍ଦେଶ ଦେଲୁ। ଭିଡ଼ି ଭିଡ଼ିକି ଆଇଲା।
ଗୁରୁଜନ ମାନେ ଅଛନ୍ତି, ରାଜା ମହାରାଜା, ରଥୀ ମହାରଥୀ, ବଳି ମହାବଳୀ, ସମସ୍ତଙ୍କ ସାମ୍ନାରେ ବଡ ଭାଉଜଟାକୁ ଉଲ୍ଲଂଘନ କଲା ସଭା ମଝିରେ।
ତୋ ଆଜ୍ଞା ପାପି।
ତୋ ଭଳିଆ ପାପିଷ୍ଟ ସଂସାର ଭିତରେ କିଏ ଅଛନ୍ତି?
ଛି।
ଆଜି ବଡ ଭାଉଜଟାକୁ ସମ୍ମାନ ଦେଇନୁ ବୋଲି, ସାନ ଭାଇ ଦ୍ୱାରା ଉଲ୍ଲଂଘନ କଲୁ ବୋଲି ଏଇ ଜଙ୍ଘ ଅରା ହେଇକିରି ବସିଛୁ।
ବଡ ଭାଉ ଏଇ ଜଗନ୍ନାଥ।
କାହିଁକି ଏମିତି ହେଇଛୁ କହିଲୁ? ତୋ ଅବସ୍ଥା କାହିଁକି ଏମିତି ହେଇଛି? ବେଣୁ ରମ୍ଭା କପଟିତା ବିନାଶ କାଳେ ଫଳମୃଦୁ ବହନ୍ତି, ନରନାରାୟଣ ଭାଗ୍ୟ ବିନାଶ କାଳେ ମଦ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରୀୟଞ୍ଚ। ଯିଏ ପର ଝିଅ ବୋହୂଙ୍କୁ ସମ୍ମାନ ଦେଇ ଶିଖିନି, ତା ଅବସ୍ଥା ଏମିତି ହୁଏ।
ହଁ।
ଯଥା ବ୍ୟାସ ଲେଖିଲେ ଶ୍ଲୋକ, ବେଣୁ ରମ୍ଭା, ବେଣୁ ବାଉଁଶ ଗଛ, ବାଉଁଶ ଗଛରେ ଫୁଲ ଧରିଲେ ମୋ ମା ବାଉଁଶ ଗଛ ମରେ।
ବେଣୁ। ହଁ। ମରେ।
ଯଦି ଆପଣମାନେ ପଚାରିବେ, ଗୌରୀ ବାଉଁଶ ଗଛରେ କାହିଁକି ଫୁଲ ଧଇଲା, ମୁଁ ତାର ଉତ୍ତର ଦେବି, ତାର ମୃତ୍ୟୁ ସମୟ ଉପସ୍ଥିତ ହେଲା, ସେଥିପାଇଁ ଫୁଲ ଧଇଲା।
ତା ମୃତ୍ୟୁ ସମୟ ହେଲା। ହଁ।
ରମ୍ଭା କଦଳୀ ଗଛ, କଦଳୀ ଗଛରେ ଫଳ ଫଳିଲେ କଦଳୀ ଗଛ ମରେ।
ହଁ।
ଯଦି ଆପଣମାନେ ପଚାରିବେ, ମା ଗୌରୀରେ କଦଳୀ ଗଛରେ କାହିଁକି ଫଳ ଫଳିଲା, ମୁଁ ତାର ଉତ୍ତର ଦେବି କଣ ବାପା? ତା ମୃତ୍ୟୁ ସମୟ ଉପସ୍ଥିତ ହେଲା ବୋଲି ଫଳ ଫଳିଲା। କାଳିଚ ବି ସେମିତି, ନରାୟଣଙ୍କ ଭାଗ୍ୟ ବିନାଶ କାଳେ ମଦ୍ୟଂଚ ଦୂତଂଚ ପରସ୍ତ୍ରୀୟଂଚ।
କାହିଁକି
ଏଇଠି ବୁଝିହେଲାନି।
କଣ ନ ବୁଝୁଛୁ?
ଯୋଉ ମଧ୍ୟନ୍ତ ଦ୍ୱିତୀୟଞ୍ଚ ପର ସ୍ତ୍ରୀଅଂଶ, ସେ ଚ କଣ?
ବୁଝିଲୁ?
ବାଉଁଶ ଗଛରେ ଫୁଲ ଧରିଲେ ବାଉଁଶ ଗଛ ମରେ, କଦଳୀ ଗଛରେ ଫଳ ଫଳିଲେ କଦଳୀ ଗଛ ମରେ।
ମରେ। ମରେ।
ସେ କାହିଁକି ସେମିତି?
ହଁ।
ତ ମଧ୍ୟନ୍ତ ଦ୍ୱିତୀୟଞ୍ଚ ପର ସ୍ତ୍ରୀଅଂଶ, ସେଇ ଚ କଣ?
ହଁ। ଇଲେ ସେ ଅଂଶ ଅଂଶ ବୁଝିପାରୁନୁ?
ନା।
ଯା ଭାଇ ବାବୁ।
ତା ଭାଇ ଆସି ବୁଝେଇଦେବେ।
ଭାଇ ଗୋବିନ୍ଦ।
ହଁ।
ଶୁଣୁ, ମଧ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରୀ ଅଂଶ ଏଇଟା ବୁଝିବୁ ତ?
ପରିଷ୍କାର।
ହଁ।
ଆରେ ମଧ୍ୟଞ୍ଚ ମାନେ ଏ ପାଲାରୁ ଯେତେ ପଇସା ହବ ଆମ କୁଜଙ୍ଗ ମାର୍କେଟରୁ ମଦ କାର୍ଟୁନେ ନେଇଯିବୁ।
ହଁ। ହଁ। ହଁ।
ମଧ୍ୟଞ୍ଚ ଦୂତ ହିସାବରେ ନେଲୁ।
ହଁ।
ତମ ଘରେ ତମ ଗାଁରେ କ୍ଲବ ଘର ଥିବ, ଯୁବକ ସଂଘ ପିଲାମାନେ ଥିବେ।
ଅଛି। ଅଛି।
ଯୁବକ ସଂଘ ପିଲାମାନଙ୍କୁ ଡକେଇ ଦେବୁ।
ହଁ।
ସେ କ୍ଲବ ଘରକୁ ମଦ କାର୍ଟୁନ ଥୋଇଦେବୁ।
ହଁ। ହଁ।
ମଦ ଗୋଟିଏ ଗୋଟିଏ ବୋତଲ ତାଙ୍କୁ ଧରେଇଦେବୁ।
ତାପରେ?
ଦୂତ ହିସାବରେ।
ହଁ।
ମଧ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରୀ ଅଂଶ।
ହଁ।
ପରସ୍ତ୍ରୀ ଅଂଶ କାହା ସ୍ତ୍ରୀ କି ଆଣିଲେ ତୁ ଛୋଟ ଛୁଆଟା କହିଲେ ଧରା ଖାଇବୁ କରା।
ହଁ। ହଁ।
ତୋ ମାନେ ଜୀବନ କମ।
ହଁ।
ତୋ ସ୍ତ୍ରୀ କି ଆଣି ସେଇ ଯୁବକ ସଂଘ ପିଲାମାନେ ସବୁ ମଦ ପିଇକି ନିଶା ହେଇଯାଇଥିବ, ତା ମଝିରେ ବସେଇଦେବୁ।
ହଁ। ଯା ହଉ, ମୋ ଭାଇ ଥିଲେ ବୋଲି ପ୍ରାକ୍ଟିକାଲ ବୁଝେଇଦେଲେ।
ସୁରକ୍ଷିତ ହିସାବରେ। ହଁ।
ମାନେ ପାଲା ବୁଲିବି, ଯେତେ ଟଙ୍କା ହବ ଆମ କୁଜଙ୍ଗ ମାର୍କେଟରୁ ମଦ ନେଇ ଆମ ଗାଁ ମଦୁଆକୁ ଦେଇଦେବି।
ହଁ। ଦେଇଦେବୁ।
ଯେମିତି ନିଶା ହେଇଯିବ ମଦୁଆଙ୍କର। ପର ସ୍ତ୍ରୀ ତ ମୁଁ ପର ସ୍ତ୍ରୀ କି କାହିଁ ଆଣିବି?
ଶୁଣ।
ମୋ ସ୍ତ୍ରୀ କି ନେଇ ମଦୁଆଙ୍କ ମଝିରେ ବସେଇଦେବି।
ହଁ। ପୁରା ସୁରକ୍ଷିତ ହିସାବ।
କଣ?
ଏୟା ବୁଝିଲୁ?
କଣ?
ସକାଳୁ ପୋଷ୍ଟମର୍ଟମ କରିବାକୁ ରେଡି ହେଇଥାଅ।
ରହିଥା ମ।
ଆରେ ଭାଇ ଯାହା କହିଲେ ଠିକ କହିଲେ।
ଓ। ଠିକ।
ଆଁ?
ଠିକ, ମୋ ଭାଇ ଥିଲେ ବୋଲି ମତେ।
ଗୋଟେ ସ୍ୱାମୀ ଅସମର୍ଥ ହେଇଥାଉ, ଛୋଟା ହେଇଥାଉ, କଣା ହେଇଥାଉ, କୁଜା ହେଇଥାଉ, ଟେମ୍ପା ହେଇଥାଉ,
ହଁ, ତା ସ୍ତ୍ରୀ।
ହଁ।
ତା ସ୍ତ୍ରୀ କି ସେ ପରପୁରୁଷକୁ ଦେଇପାରିବ?
ନା।
ତୋ ଭାଇଙ୍କ କଥାରେ କେମିତି ରାଜି ହଉଛୁ ତୋ ସ୍ତ୍ରୀ କି ମଦୁଆକୁ ଦବୁ ବୋଲି?
ଇରେ ହେ, ମୋ ସ୍ତ୍ରୀ କି କାହିଁ ମଦୁଆକୁ ଦେବି? ତମ ସ୍ତ୍ରୀ କି ମଦୁଆକୁ ଦେବି?
ହେଲା ତ? ପୁଣି ରଣଭୂଷଣ ଡେରି ଥିବେ ମନ, ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଜୟ ଜୟ ହେ ଶଙ୍କର। ଚାହୁଁ ଚାହୁଁ ସମୟ ତ ହୁଏ ଅବସାନ, ଏଣିକି ତାହାରି ପଥ ପୁରାଣ ବିଧାନ। ଜୟ ହେ। ବୁଝିପାରିଲୁ? ନରାୟଣ ଭାଗ୍ୟ ବିନା ସକାଳେ ମଧ୍ୟଞ୍ଚ ଦୂତମୃତ ପରିସ୍ଥିତି ଅଂଶ। ମଣିଷ ମାନଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଲେ ସେ ମଦ ଖାଇବ, ବେଶ୍ୟା ବାଡ଼ିକି ଯିବ, ଜୁଆ ଖେଳିବ, ପରନାରୀ ହରଣ କରିବ, ଶେଷରେ ପଡ଼ିଲେ ଧରା ଖାଇବ କୋରା।
ଖାଇବ, ଯିବ, ଖେଳିବ। ହଁ। ତୁ ସେମିତି ବଡ଼ ଭାଉ
ତୁ ଯେମିତି ବଡ଼ ଭାଉଜଟାକୁ ହରଣ କଲୁ,
ଉଲଗ୍ନ କଲୁ।
ବଡ଼ ଭାଉଜ ସମାନ ଦେଇ ଶିଖିଲୁ, ତାକୁ ସଭା ମଝିରେ ଉଲ୍ଲଂଘନ କଲୁ। ଆଜି ସେଇଥିପାଇଁ ତ ଅବସ୍ଥାଟା ଏମିତି ହେଇଛି।
ହୁଁ। ହେଲା।
ମୁଁ ଦ୍ରୌପଦୀ କି ଉଲଗ୍ନ କରିଛି, ଠିକ କରିଛି।
ତୁ।
ପଶା ଖେଳ ହେଲା।
ହଁ।
ମୁଁ ଦ୍ରୌପଦୀ କି ଜିତିଲି।
ହଁ।
ଦ୍ରୌପଦୀ ହେଲା ମୋର।
କଣ ଦ୍ରୌପଦୀ? କଣ ଦ୍ରୌପଦୀ? କଣ କହୁଛି ଦ୍ରୌପଦୀ? କଣ?
ଆଉ କଣ?
ଦର୍ପତି।
ଆରେ ଦ୍ରୌପଦୀ କହୁନୁ।
ଦ୍ରୌପଦୀ।
ହେଇ ଦୌରୁପତି।
ଭାଇ, ମୁଁ ଟିକେଟ ପାଇଲି, ଲଟେରୀ କାଟିଲି, ଟିକେଟ ପାଇଲି।
ଓ। ଲଟେରୀ ହଁ।
ମୁଁ ଟିକେଟ ଦ୍ୱାରା କାର ପାଇଲି।
କାର।
ମୋ କାର ଦ୍ୱାରା ମୁଁ ଖତ ଭଇଲି।
ହଁ।
ତମ ବୋପାର କଣ ଅଛି?
ଦେଖ, ତୁ କାରରେ ଖତ
ଠିକ ଅଛି ବାପା, ଏ କଥା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇଦେବି।
କହୁଛି ଦ୍ରୌପଦୀ କି ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ। କେମିତି ଠିକ? କୃଷ୍ଣଙ୍କୁ ସେ କହୁଛି ଦ୍ରୌପଦୀକୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ। ଏ କଥା ଏଇଥାଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।